ଜିଲ୍ଲା ପଦ୍ମପୁର ବ୍ଲକର କେନ୍ଦୁଗୁଡ଼ା ବଡ଼ନାଳଠାରେ ବୁଧବାର ଦିନ ଏକ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପଦ୍ମପୁର ଏବଂ ଆଖୁସିଂ ମଣ୍ଡଳର ନୂତନ କାର୍ଯ୍ୟକର୍ତ୍ତା ମୋଟ 61 ଜଣଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ପଦ୍ମପୁର ବିଜେପିର ଜିଲ୍ଲା ଜେନେରାଲ ସେକ୍ରେଟାରୀ ଶ୍ରୀ ହରେକୃଷ୍ଣ ପାଢ଼ୀ, ଜିଲ୍ଲା ପ୍ରଭାରୀ କିଶୋର ଚନ୍ଦ୍ର ପଣ୍ଡା, ଚଗଲା ପଣ୍ଡା, ଆଖୁସିଂ ମଣ୍ଡଳ ସଭାପତି ଉତ୍ତରା ସାହୁ, ପଦ୍ମପୁର ମଣ୍ଡଳ ସଭାପତି କେ ରାମକୃଷ୍ଣ ବନକଂସ ବେହେରା, ବିଦ୍ୟାଧର ଶବର ଏବଂ ଗୋକୁଳ ସାହୁଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ବରିଷ୍ଠ ନେତା ଚଗଲା ପଣ୍ଡା ନିଜ ଅଭିଭାଷଣରେ ପକ୍ଷ ରଖି କହିଥିଲେ କି ଗତ ବିଧାନସଭା ନିର୍ବାଚନରେ ଅଞ୍ଚଳର ସକ୍ରିୟ କର୍ମୀଙ୍କ କଥାକୁ ବେଖାତିର କରି ବିଧାୟକ ପ୍ରାର୍ଥୀ ଦିଆଯାଇଥିଲା। ସେଥିପାଇଁ ଗୁଣପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ପରାଜୟ ହୋଇଥିବା ନେଇ ଦକ୍ଷିଣ ଓଡ଼ିଶା ମୁଖପାତ୍ର ଏବଂ ରାଜ୍ୟ କାର୍ଯ୍ୟକାରିଣୀ କମିଟିକୁ କଡ଼ା ସମାଲୋଚନା କରି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଶେଷରେ ମୁଖ୍ୟ ଅତିଥି ଶ୍ରୀ କିଶୋର ଚନ୍ଦ୍ର ପଣ୍ଡା ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଏବଂ ପ୍ରାର୍ଥୀ ଘୋଷଣା କରାଯିବା ନେଇ ସୂଚନା ଦେଇଥିଲେ।
ଦୁଇଟା ମଣ୍ଡଳର ଆଜି ମଣ୍ଡଳ କର୍ମକର୍ତ୍ତା ଚୟନ ହେଲେ ଏବଂ ଗୋଟେ ଗୋଟେ ମଣ୍ଡଳରେ 61 ଜଣିଆ କମିଟି ଡିକ୍ଲେୟାର ହେଲା ଦୁଇଟା ଯାକ ମଣ୍ଡଳରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ ତାକୁ ଗ୍ରହଣ କଲେ। ବିଜେପିକି ସୁଦୃଢ଼ କରିବା ପାଇଁ ମୋଦିଜୀଙ୍କ ନେତୃତ୍ୱ ଏବଂ ମୋଦିଜୀଙ୍କର କର୍ମଧାରାକୁ ଆପଣେଇବା ପାଇଁ ଏବଂ ଆଗାମୀ ଦିନରେ ପଦ୍ମପୁର ମଣ୍ଡଳ, ଆଖୁସିଂ ମଣ୍ଡଳ ସୁଦୃଢ଼ ହେଇକି କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ପଦ୍ମପୁର ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।